ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜୟନ୍ତୀ ପାଳନ। ଗୀତିନାଟ୍ୟ ଜଗତର କାଳଜୟୀ ସ୍ରଷ୍ଟା, ଗଣମାନସର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 141ତମ ଜୟନ୍ତୀ ପାଳନ ଅବସରରେ କଟକ ଖାନନଗର ସ୍ଥିତ ଗଣକବି ବୈଷ୍ଣବ ପାଣି ପାର୍କରେ ଅବସ୍ଥାପିତ ଗଣକବିଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କବିଙ୍କ କୃତି ଓ କୀର୍ତ୍ତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ, ବିଶିଷ୍ଟ ଅତିଥି ଡାକ୍ତର ରବିରଞ୍ଜନ ସାହୁ, ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ, ପ୍ରଫେସର ଶେଖ କଲିମୁଲ୍ଲା, ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ଗଣକବି ସାଂସ୍କୃତିକ ସଂସଦର ସଂଯୋଜକ ପନ୍ନଗଭୂଷଣ ଦାସ, ଗଣକବି ଅଭ୍ୟର୍ଥନା କମିଟିର ସମ୍ପାଦକ ସୁକାନ୍ତ ଚନ୍ଦ୍ର ଷଡ଼ଙ୍ଗୀ, ନାଟ୍ୟକାର ଅଭୟ ଦାସ, କୃଷ୍ଣଚନ୍ଦ୍ର ମିଶ୍ର, ଶିକ୍ଷାବିତ୍ ଚୌ ରମାକାନ୍ତ ପ୍ରହରାଜ, ଅକ୍ଷୟ କୁମାର ନନ୍ଦ, ମିହିର କୁମାର ପରିଡ଼ା, ଚୌ ଜ୍ଞାନରଞ୍ଜନ ପ୍ରହରାଜ, ଆଡଭୋକେଟ ଶୁଭେନ୍ଦୁ ମହାନ୍ତି, ସାମ୍ବାଦିକ ପ୍ରତାପ ସାହୁ ପ୍ରମୁଖ ସାହିତ୍ୟିକ, ଜନପ୍ରତିନିଧି, ସମାଜସେବୀ, ଶିକ୍ଷାବିତ୍, ସାମ୍ବାଦିକ ଓ ପାଣିପ୍ରେମୀ ଜନସାଧାରଣ ଗଣକବିଙ୍କ ସାହିତ୍ୟ କୃତି, ସାଲିସବିହୀନ ଜୀବନଚର୍ଯ୍ୟା, ସମାଜ ସଂସ୍କାରମୂଳକ ରଚନା, ସାମାଜିକ ଭକ୍ତି ଓ ପୌରାଣିକ ଗୀତିନାଟ୍ୟ ସମୂହ ଉପରେ ସାରଗର୍ଭକ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ବିଭାଗ, କଟକ ମହାନଗର ନିଗମର ପ୍ରତ୍ୟକ୍ଷ ସହଯୋଗରେ ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।